ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। So very good morning and Jay Jagannath. So ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଗେଟଅପ୍ ଦେଖୁଥିବେ, କେମିତିଆ ଗେଟଅପ୍ ମୁଁ ପଛରେ କହୁଛି। ଚାଲନ୍ତୁ, ଫାଷ୍ଟ ଆମେ ଆଜି ଆମ ପ୍ରିୟ ଜଗନ୍ନାଥଙ୍କ ଦର୍ଶନ କରିଦେବା। ଚାଲନ୍ତୁ, ବାହାରୁ ମୁଁ ମନ୍ଦିରର ଦୃଶ୍ୟ ଦେଖାଉଛି, ଥରେ ଦେଖିଦିଅନ୍ତୁ। ଦେଖୁଛନ୍ତି, ପୁରା ଆମର ବାଲକୁନି ଉପରେ ଜଗନ୍ନାଥଙ୍କ ମନ୍ଦିର। ଥରେ କହିଦିଅନ୍ତୁ ଜୟ ଜଗନ୍ନାଥ। ସୋ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଓଡ଼ିଆମାନଙ୍କର ଗୋଟେ ଖାସ୍ ଦିନ। ଆପଣମାନେ ସମସ୍ତେ ବୋଧେ ଜାଣିଥିବେ ଆଜି କ'ଣ। ଠିକ୍ ଅଛି, ଚାଲନ୍ତୁ ଫ୍ୟାମିଲିଠୁ ଶୁଣିବା ଆଜି କ'ଣ ଜିନିଷ। ଏଠି ଆମେ ସମସ୍ତେ ପୂଜା ପାଠରେ ଲାଗି ପଡ଼ିଛୁ। ଠିକ୍ ଅଛି, ସମସ୍ତେ ପୂଜାରେ ଲାଗିଛନ୍ତି। ଆମ ସମସ୍ତଙ୍କର ଗେଟଅପ୍ ହେଉଛି ପୂଜା ଗେଟଅପ୍। ହେଲେ ଆଜି ଚାଲିଛି ପୂଜା ପୂଜି ଚାଲିଛି ଏଠି। ଠିକ୍ ଅଛି, ଆଜି ସମସ୍ତେ କହିଦେ ଆଜି କ'ଣ ୱିଶ୍ କରିଦିଏ। ଆଜି ଦେଖ ଏପଟେ, ଦେଖ ଏପଟେ ଦେଖ। ଆଜି ହେଉଛି
ନୂଆବର୍ଷର ଅଭିନନ୍ଦନ।
ଆଜି ହେଉଛି ଓଡ଼ିଆ ନବବର୍ଷର ଦିନ। ଠିକ୍ ଅଛି, ସେ ନବବର୍ଷର ଅଭିନନ୍ଦନ ସମସ୍ତେ କହିଦିଅ ଟିକେ, ଆଜି କ'ଣ କହୁନ?
ଓଡ଼ିଆ ନବବର୍ଷର ଅଭିନନ୍ଦନ।
କୁହ।
ଓଡ଼ିଆ ନବବର୍ଷର ଅଭିନନ୍ଦନ।
ଆଉ ସମସ୍ତଙ୍କୁ ଆଜି ହେଲା ପଣା ସଂକ୍ରାନ୍ତି, ହନୁମାନଙ୍କ ଜୟନ୍ତୀ। ପଣା ସଂକ୍ରାନ୍ତିର ସମସ୍ତଙ୍କୁ ଅଭିନନ୍ଦନ। ଠିକ୍ ଅଛି, ଆଉ ଦେଖନ୍ତୁ, ଏଠି ତ ପୂଜା ପାଠ ଚାଲିଛି, ସମସ୍ତେ ମିଶି ପୂଜା ପାଠ କରୁଛୁ। ହେଲା, ଆମ ଠାକୁର ଏଇଠି ଅଛନ୍ତି, ତ ଚାଲିଛି ପୂଜା ପାଠ। ଆଉ ଚାଲନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି ଆପଣଙ୍କୁ ଦେଖେଇବା। ପୂଜା ପୂଜି ସରିଯାଉ, ଏଠା କାମ ଛିଡ଼େଇ ଦେଇ ଆପଣଙ୍କୁ ଦେଖାହେଉଛି ଭିଡ଼ିଓରେ। ଆଗକୁ କ'ଣ କ'ଣ ଚାଲିବ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ଭିଡ଼ିଓରେ ଦେଖାହେଉଛି। ଠିକ୍ ଅଛି, ଆଜି ତ ଆମ ପୂଜାପୂଜି ପ୍ରୋଗ୍ରାମ୍ ଚାଲିଛି। ଆପଣମାନଙ୍କର ଆଜି ପଣା ସଂକ୍ରାନ୍ତିରେ କ'ଣ କ'ଣ ସବୁ ଚାଲିଛି, କମେଣ୍ଟ ସେକ୍ସନରେ ଜଣେଇବେ। ଏଇ ତ ମିଶିକି ଆମେ ପୂଜା କରୁଛୁ, ତା ସଙ୍ଗେ କରୁ ପୂଜା। ଠିକ୍ ଅଛି। ଏଠି ତ ଚାଲିଛି ଫୁଲ ଖଞ୍ଜା ଖଞ୍ଜି ଚାଲିଛି ବଢ଼ିଆ ସେ। ଦେଖୁଛନ୍ତି, ଠାକୁରଙ୍କୁ ଫୁଲ ସଜାସଜି କରିବ, ଓଃ, ଠାକୁରଙ୍କ କାମ କରିବ ଅଲଗା ପ୍ରକାର ଲାଗିବ ଯାହା କୁହ। ଫୁଲ ସଜାସଜି ସରିଯାଉ, ଆପଣମାନେ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛନ୍ତି ଠାକୁର, କେମିତି ଦେଖାଯାଉଛନ୍ତି। ଠିକ୍ ଅଛି, ଲକ୍ଷ୍ମୀ ମ୍ୟାଡ଼ାମ୍ ତ ତାଙ୍କ ସଂସ୍ଥା ଚଲେଇଛନ୍ତି, ଚାଲୁ ଚାଲୁ ସଂସ୍ଥା ଚାଲୁ। ଏଠି କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଓ ଲକ୍ଷ୍ମୀ ମ୍ୟାଡ଼ାମ୍, କ'ଣ ଚାଲିଛି?
ପଣା ସଂକ୍ରାନ୍ତିରେ ଠାକୁରଙ୍କ ପୂଜା ପୂଜି ସବୁ ଚାଲିଛି ଆଉ।
ଆଜି କ'ଣ, ଆଜି ଆମ ଘରେ କ'ଣ ସବୁ ହବ, କ'ଣ ଆଜି ପ୍ରୋଗ୍ରାମ?
ପଣା ସଂକ୍ରାନ୍ତିରେ ଠାକୁରଙ୍କୁ ଭଲସେ ଫୁଲ ଫୁଲ ଦେଇକି ପୂଜା ହବ। ଆଉ ବୃନ୍ଦାବତୀଙ୍କ ପାଖରେ ସବୁ ସଜା ହେଇଛି, ଠେକି ଫେକି ସବୁ ବସା ହେଇଛି, ଭଲସେ ପୂଜା ହବ, ଛତୁଆ ହବ।
ସେଇଟା ଆପଣଙ୍କୁ ଗଲେ ମୁଁ ତଳେ ଦେଖେଇବି। ପଣା ସଂକ୍ରାନ୍ତିରେ ବହୁତ ବଢ଼ିଆ ସଜା ବି ହେଇଛି। ଗଲେ ମୁଁ ଆପଣଙ୍କୁ ତଳେ ଦେଖିବି। ଆଜି ତ ଜାଣିଛନ୍ତି ପଣା ଭୋଗ ହୁଏ, ସବୁ ଭୋଗ ହୁଏ। ଠିକ୍ ଅଛି, ଗଲେ ମୁଁ ଆପଣଙ୍କୁ ତଳକୁ ଦେଖିବି କେମିତି ପ୍ରକାର ସଜା ହେଇଛି। ବାପା ସବୁ ପଣା ସଂକ୍ରାନ୍ତିରେ ଏମିତି ସଜାନ୍ତି, ବଢ଼ିଆ ସେ ସଜାନ୍ତି। ଠିକ୍ ଅଛି, ଗଲେ ଦେଖିବି ଆପଣ କେମିତି ସେଇଟା ସଜା ହେଇଛି, କେମିତି ପଣା ଭୋଗ ହେଉଛି, ସବୁ ଡିଟେଲ୍ସ ଆପଣଙ୍କୁ ଦେଖିବି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି। ଆଉ କୁହ, କ'ଣ କହୁଥିଲ?
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି।
ଆଚ୍ଛା। ଠିକ୍ ଅଛି।
ଆଉ ଆମର ପୂଜା ପୂଜି, ଠାକୁର ପୂଜା କେମିତି କ'ଣ ଲାଗୁଛି ଭିଡ଼ିଓ ଶେଷ ମଧ୍ୟରେ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ନିଶ୍ଚୟ କରିବେ ଆଉ।
Sure, comment ନିଶ୍ଚିତ ଆସିବ, ବ୍ୟସ୍ତ କାହିଁକି? ଆଉ ଆଜିର ପ୍ରୋଗ୍ରାମ୍ କ'ଣ ସବୁ ଅଛି? ପଣା ଫଣା ତ ଭୋଗ ହେବ, ବାପା ତ ବୋଧେ ବନ୍ଧାବନ୍ଧି କରିସାରିଲେଣି, ଯିବା ତଳକୁ ଦେଖିବା। ନିଶ୍ଚିନ୍ତ ଆପଣ ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜିର କ'ଣ କ'ଣ ପ୍ରୋଗ୍ରାମ୍ ସବୁ ଚାଲିଛି। ଠିକ୍ ଅଛି, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ତ ସେମିତି କିଛି ନାହିଁ, ଯେମିତି ପଣା ଭୋଗ ହେବା କଥା ହେବ, ବହୁତ ବଢ଼ିଆ ସେ ପଣା ତିଆରି ହେବ। ଠିକ୍ ଅଛି, ବହୁତ ଗୁଡ଼ିଏ କାମ ଅଛି। ଚାଲନ୍ତୁ, ଭିଡ଼ିଓ ଦେଖାଉଛି, କଣ୍ଟିନ୍ୟୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତାପରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଚାଲ। ଦେଖନ୍ତୁ, ଇଏ ହେଲା ପଣା ସଂକ୍ରାନ୍ତିର ଦିନ ବୃନ୍ଦାବତୀକୁ କେମିତି ସଜା ହେଇଛି।
ଏଇଟା ଉପରେ କଳସ ଅଛି, ମାମା ସେଠି ଦେଉଛନ୍ତି, ସିନ୍ଦୁର ଦେଉଛନ୍ତି। ଆରି ଭିତରେ ତ ପଣା ରହେ, ଆଉ ପଣା ରହିବ। ସେଠୁ ଗୋଟେ ତା ତଳେ ଗୋଟେ କଣା କରାଯାଇଥାଏ, ସେ ତା ଦ୍ୱାରା ସେ ଯେଉଁ ପଣାଟା ହେଇଥାଏ, ସେ ପଣାଟା ତୁଳସୀ ଚଉରା ପାଖରେ ପଡ଼େ। କେତେ ସୁନ୍ଦର ଦେଖାହେଉଛି କହିବେ ନିଶ୍ଚିନ୍ତ ଭାବରେ, କମେଣ୍ଟରେ କୁହନ୍ତୁ ଆପଣ ଯଦି ଏଇ ଜିନିଷ ବହୁତ ଭଲ ଲାଗୁଛି। ଠିକ୍ ଅଛି। ଆମ୍ବ ଗୁଡ଼ା କିନ୍ତୁ ଓଳିଛି। ଦେଖନ୍ତୁ ମନ୍ଦିର ଏପଟେ, ଏପଟେ ହେଲା ଏମିତି ବୃନ୍ଦାବତୀ ସଜେଇଛନ୍ତି, ସଜା ହେଇଛି। ଠିକ୍ ଅଛି। କେତେ ବଢ଼ିଆ ସଜା ଦେଖ, ବାପା ଆଗ ସଜେଇଛନ୍ତି। ସୁନ୍ଦର ଲାଗୁଛି ନା ନାଇଁ କମେଣ୍ଟରେ କହିବେ। ଏ ଆଜି ପଣା ସଂକ୍ରାନ୍ତିକୁ ଏମିତି କରାହୁଏ। ପୂର୍ଣ୍ଣ କାମ ଥୁଆ ହେଇଛି ଆମର। ଠିକ୍ ଅଛି। ଏଠି ତ ମନ୍ଦିର ପୁରା ଦେଖାଯାଉଛି। ମନ୍ଦିରକୁ ଦେଖ, ଏ ଭ୍ୟୁ। ଠିକ୍ ଅଛି, ପୁରା ନେବା ପାଇଁ ଚେଷ୍ଟା କରୁଛି। ଦେଖାଯାଉଛି ହେଲା। ହଁ। ଏଠି ଆମର ଠାକୁରଙ୍କ ପାଖରେ କର୍ପୂର ଆଳତି ଷ୍ଟାର୍ଟ ହେଇଯାଇଛି। ମାମା କର୍ପୂର ଆଳତି କରୁଛନ୍ତି। ତାପରେ ଦୀପ ଧୂପ ସବୁ ଦିଆହେବ, ଭୋଗ ବି ହେବ। ଠିକ୍ ଅଛି, ଦେଖନ୍ତୁ କେମିତି ଆଳତି ହେଉଛି। ଲକ୍ଷ୍ମୀ ଆସିଛନ୍ତି ଆଳତି ନେଇ। ଚାଲ ଟିକେ ଆଳତି ନେଇଯିବା। ବାପା ଶଙ୍ଖ ଫୁଙ୍କୁଛନ୍ତି, ମାମା ଟିକେ ସବୁ ପୂଜାପୂଜି କରୁଛନ୍ତି। ସତରେ ଏକାଠି ପୂଜା କରିବାର ମଜା ଅଲଗା। ଠାକୁରଙ୍କ ପାଖରେ ଭକ୍ତିରେ ଭାବରେ ଏକାଠି ମିଶି ପୂଜା କରିବା, ଗୋଟେ ପରିବାର ଏକାଠି ମିଶିକି ଏସବୁ ଜିନିଷ କରିବା, ସତରେ ବହୁତ ଭଲ ଲାଗେ। ଆମକୁ ତ ବହୁତ ଖୁସି ଲାଗେ। ଯଦି ଆପଣମାନଙ୍କୁ ଏମିତି ସବୁ ଜିନିଷରେ ଖୁସି ଲାଗେ, ନିଶ୍ଚିନ୍ତ କମେଣ୍ଟରେ କହିବେ ଆପଣ ଏମିତି ସବୁ ଯଦି କରନ୍ତି। ଏଠି ବି ମାମା ଧୂପ ଦେଉଛନ୍ତି। ଧୂପ ଦେବା କାର୍ଯ୍ୟକ୍ରମ ଚାଲିଛି। ଏଠି ଏବେ ଆମର ଝୁଣା ଦୀପ ଦେବା ଷ୍ଟାର୍ଟ ହେଇଯାଇଛି, ମାନେ ବର୍ତ୍ତମାନ ପୂଜାର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଠାକୁରଙ୍କ କାମ ସରିଲା, ଏବେ ବୃନ୍ଦାବତୀଙ୍କ ପାଖରେ ଛତୁଆ ଆଉ ପଣା ପୂଜା ହେବ। ଚାଲନ୍ତୁ ପୂଜା ଦେଖିବା। ଏବେ ବର୍ତ୍ତମାନ ପୂଜା ସରିଯାଇଛି। ଭୋଗ ହେଇଥାଏ ଯେଉଁ ପଣାକୁ ବାପା ବର୍ତ୍ତମାନ ସେଇ ଯେଉଁ ମାଟିର ପାତ୍ର ଅଛି, ସେଥିରେ ବର୍ତ୍ତମାନ ପଣା ଅଜାଡ଼ିବେ। ଦେଖନ୍ତୁ, ପଣା ଅଜଡ଼ା ହେଉଛି। ସେ ପଣା ଏମିତି ଠକ୍ ଠକ୍ ହେଇକି ପୁରା ବୃନ୍ଦାବତୀଙ୍କ ପାଖରେ ପଡ଼ିବ ଆଉ ବୃନ୍ଦାବତୀଙ୍କ ମୂଳରେ ପଡ଼ିବ। ଆଉ ଇଏ ହେଲା ଓଡ଼ିଆ ଘରର ପର୍ବ ନା, ଆମେ ଓଡ଼ିଆ, ଭାରି ଓଡ଼ିଆ।
ଇଏ ଦେବା କଥା। ସେଇଟା ଯିବନି ତା ଭିତରେ।
ଆଜି ଗୋଟେ ଆମର ଭେରାଇଟି ଟାଇପ୍ର ପଣା ହେଇଛି, ମାନେ ପୁରା ନ୍ୟୁ ଷ୍ଟାଇଲରେ ହେଲା। ରେଡ୍ ଦେଖାଯାଉଛି ନା, ଆକ୍ଚୁଆଲି ଏଇଟା କ୍ଷୀର, ଖୁଆ, ସବୁ ଫ୍ରୁଟ୍ସ ମିଶିଛି, ଏମିତିକି ତରଭୁଜ ବି ମିଶିଛି ପେଟ ଥଣ୍ଡା ରହିବା ପାଇଁ।
ବହୁତ ହି ବଢ଼ିଆ ୟୁନିକ୍ ଜିନିଷ, ବାପା ଆମର ବହୁତ ହି ବଢ଼ିଆ ବନାନ୍ତି। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଲାଗୁଛି। ଛତୁଆଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଏଇ ମା ଦିଅ, ଆଗ ଖାଇବା ଦରକାର। ଯେ ମା ସାଙ୍ଗେ ଦେଖି। ହଁ, ଦିଅ ଦିଅ ବା।
ସିଏ କଣ ଆମେ ଆଉ ତା
କେମିତି ଲାଗୁଛି? କେମିତି ଲାଗୁଛି? ସେ ସରୁନି ପାଟିରୁ, ପାଟିରୁ ସରିଲେ ଯିବ। ଏବେ ଆମର ଆସିଗଲା ନ୍ୟୁ ଷ୍ଟାଇଲ୍ ପଣା। ଚାଲ ଟେଷ୍ଟ କରି କହିବା କେମିତି ଲାଗୁଛି। ଏଥର ଆସିଗଲା ପଣା ପିଙ୍କ।
ଆରେ ଧନ, ତମ ଗାଁରେ କଣ ପୂଜା ଆରମ୍ଭ ହେଲାଣି? ଆମର ପୁରା ଏଇଠି ଆରମ୍ଭ ହବ। ତମେ ଥିଲ ନା, ତମକୁ ମୁଁ ମୋ ନିଜ ହାତରେ ପଣା ପିଇ ଦେଇଥାନ୍ତି।
ମୁଁ କଣ କରିବି ଯେ ଗେଲୁ, ମୋ ବୋଉ ପରା ମତେ କବାଟ ରଖିଛି।
ସୁପର। ସୁପର ସୁପର, ବଢ଼ିଆ ହେଇଛି। ଦେଖନ୍ତୁ, ପିଇବେ ବସିକି ନାହିଁ।
କଣ ବସିକି ପିଇବ?
ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ shoppingcart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।
ଡକ୍ ଡକ୍ ପିଉନ।
ଆଉ ଟିକେ ପିଇଦେକି ଯାଉନୁ ବସିକିରି ନେ ତୋର।
ପିଆ ସରିଲା, ଖତମ।
ନେଇଯା ନେଇଯା, ପିଇଦେ।
ସବୁ କାର୍ଯ୍ୟକ୍ରମ ଶେଷ। ଚାଲନ୍ତୁ ଅଫିସ୍ ଯିବା, ଅଫିସରେ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି। ଚାଲନ୍ତୁ ଅଫିସ୍ ପହଞ୍ଚିକି ଦେଖୁଛି।
ମୋର 15 ବର୍ଷ 25 ଦେଖିଛନ୍ତି, ଜାଣିଛନ୍ତି। ଆଉ ଟିଭିଟା ହବନି କେମିତି? ଟିଭିଟା ହବ ନା।
ଏଠି ଆମ ରମଣ ଭାଇନା ଗଣେଶଙ୍କୁ ଭେଷ କରୁଛନ୍ତି। କମ୍ପ୍ଲିଟ୍ ଭେଷ ସରୁ, ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ, ମୁଁ ଆପଣଙ୍କୁ ଦେଖେଇବି। କମେଣ୍ଟରେ କହିବେ କେମିତି ଦେଖାଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଠିକ୍ ଅଛି।
ଆରେ ଏଇଟା।
ଆମର ପ୍ରତି ସଂକ୍ରାନ୍ତିରେ ପୂଜା ହୁଏ, ଠିକ୍ ଅଛି। ଆଜି ବି ତ ବହୁତ ବଡ଼ ସଂକ୍ରାନ୍ତି, ଆଜି ବି ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ହୋମ ବି ଏବେ ଆରମ୍ଭ ହେଇଯିବ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ ଆମର ପୂଜା ହେଉଛି, କେମିତି ହୋମ ହେଉଛି, ଠିକ୍ ଅଛି।
ଓମ୍ ଆଦିତ୍ୟ ବର୍ତ୍ତମାନ ନିବେଶୟନ୍ତି ହିରଣ୍ୟେନ ସବିତା ତାନି ଭୁବନେ ପଶ୍ୟନ ଆଦିତ୍ୟାୟ ନମଃ ଦେୱାୟ ମା ହୟାମି ଆତ୍ୟ ନମୋ ଦେୱାୟ ନମୋ ନମଃ ତଥା ମର୍ପଣଂ ହର୍ବେ ହର୍ବେଷୁ ନିର୍ଦାଶିତ ପାରାଭ୍ୟో ନମୋ ନମଃ ନିର୍ଦାଶିତ ପାରାଭ୍ୟୋ ମା ହୟାମି ନିର୍ଦାଶିତ ପାରାଭ୍ୟୋ ଆବାହନଭ୍ୟో ନମୋ ନମଃ। ତଥା ମର୍ପଣଂ ହର୍ବେ ହର୍ବେଷୁ ନିର୍ଦାଶିତଭ୍ୟో ନମୋ ନମଃ। ଚକ୍ରାମେ ଚକ୍ରାନ୍ନେ ଚତତରେ ତଦନି କାମନେ ଆବାହୟାମି ଗ୍ରାମଦେବତେଭ୍ୟ ନମୋ ନମଃ। ଗ୍ରାମଦେବେ ଆବାହୟାମି ଗ୍ରାମଦେବ ପାଦା ନମୋ ନମଃ। ପଞ୍ଚ ଦେବତାଭ୍ୟ ନମୋ ନମଃ। ପଞ୍ଚ ଦେବତା ଆତ ଦେବଭ୍ୟ ନମୋ ନମଃ। ଓମ୍ ଆଜନ ସ୍ନାନ ସହ ଦକ୍ଷିଣ ଧାରା ଦ୍ୱୟ ଶତ ଅଗ୍ନିମାପି ସୁତୟ କଳସ ମୃଗେନ୍ଦ୍ର କଟବିଦ ବ୍ରତ ଅଧୋଦିବ୍ରିମ ସିଂହ ରସାଚ ରସାଭ୍ୟ ନମୋ ଓମ୍ ନମୋ ପୂର୍ଣ୍ଣାଚ ପୂର୍ଣ୍ଣ ନମୋ ମାଣାୟ ଚ ବି ନମୋ ନମଃ। ଆଦିତ୍ୟ ନମୋ ନମଃ। ଇଟୁ କୃପା କୃତ୍ୟାଭ୍ୟ ନମୋ ନମଃ। କରିତ୍ୟାଭ୍ୟ ଦେବନାଭ୍ୟ ହବ୍ୟଭ୍ୟ ନମୋ। ଇଦಂ କାନତା କାନତା।
ଓମ୍ ଅଗ୍ନିମନ୍ନ ଆବାହनं ସଂସ୍ଥାପनं ସନ୍ନିଧାनं ଧେନୁମୁଦ୍ରା ମହାଦେଭ୍ୟं ନମଃ। ଅଗ୍ନିମୟ ଅଗ୍ନିମନ୍ଦ୍ରଭ୍ୟं ନମೋ ନମଃ। ହେ ଅଗ୍ନି ଆବାହନ ସଂସ୍ଥାପନ ସନ୍ନିଭ୍ୟं ନମೋ ନମଃ। ପଞ୍ଚାମୃତ ମୈମିତ୍ତ ଉପାୟତି ଭୂତମୁଦ ସଦା ପଞ୍ଚାଦନ ପ୍ରନିୟ ପଞ୍ଚାଦନ ସ୍ନାନ ସମର୍ପୟାମି। ଅଗ୍ନି ପାଦା ନମೋ ନମଃ। ପାଦାସ ସ୍ନାନ ସମର୍ପୟାମି। ପାଦାସ ପୁଷ୍ପ ସମର୍ପୟାମି। ପାଦାସ ଧୂପ ସମର୍ପୟାମି। ପାଦାସ ଦୀପ ସମର୍ପୟାମି। ପାଦାସ ମତେ ସ୍ନାନି ପୁଷ୍ପ ଧୂପ ଦୀପ ଭୋଗ ନୈବେଦ୍ୟ ଗନ୍ଧଚନ୍ଦନ ସମର୍ପୟ ନମೋ ନମଃ। ପଞ୍ଚାମୃତ ମତିଭି ନମೋ ନମଃ। ଦାନମସି ଧିମି ଦେବାନ ଧନି ଜଗନ ଜଗନ୍ନାଥ କୁଶଳ ସମର୍ପେ ବିଷ୍ଣୁ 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 ପାଦ ସଜ୍ଜନ ଜଗନ ଦେଶ ବିଘ୍ନ କଲ୍ୟାଣ ବିଷ୍ଣୁ ଅଦ୍ୟ।
ଦେଖିବୁନୁ। ଫାଟିଲା, ଫାଟିଲା ନଡ଼ିଆ। ଲାଗୁଛି ଭଲ। କେମିତି ହେଇଛି ଟେଷ୍ଟ? ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ମହାଶୟ ରୋଷେଇ ଅଛନ୍ତି, କ'ଣ ପାମ୍ପଡ଼ ଛାଣିକି ରଖିଛନ୍ତି। ଆଜି ଆଇଟମ୍ କ'ଣ? ଆଇଟମ୍।
ଖେଚୁଡ଼ି, ଡାଲମା, ପାମ୍ପଡ଼, ଆମ୍ବ।
ଖେଚଡ଼ି, ଡାଲମା, ପାମ୍ପଡ଼, ଆମ୍ବ। ହଉ, ଚାଲନ୍ତୁ ଦେଖିବା ଖାଇବା କ'ଣ ବଢ଼ା ବଢ଼ି ଚାଲିଛି। ଆଜି ହେଇଛି ଖେଚୁଡ଼ି, ଡାଲମା। ଡାଲମା ଦେଖୁନୁ, ଏପଟେ ବାଢ଼ୁଛନ୍ତି ବା ଟିଭି ଦେଖୁଛନ୍ତି। ଆମ୍ବ, ପାମ୍ପଡ଼ କୁଆଡ଼େ ଗଲା? କାଇଁ? ପାମ୍ପଡ଼ ଟେଷ୍ଟ କୁଡ଼କୁଡ଼ ଲାଗୁଛି, ପାମ୍ପଡ଼ ଭଳିଆ ଲାଗୁଛି ଯାହା। ପାମ୍ପଡ଼ ଭାରି ଟେଷ୍ଟି ହେଇଛି। ଆମର ବଢ଼ାବଢ଼ି ଚାଲିଛି। ଚାଲ ଖାଇବା ପାଖରେ ବସିବା, ତାପରେ ଦେଖାଉଛି। ଠିକ୍ ଅଛି। ସୋ ବର୍ତ୍ତମାନ ଖାଇବା ପିଇବା ସାରି ଜଷ୍ଟ ଟିକେ ଆସିଛି ରେଷ୍ଟ ନେଇଯିବା ପାଇଁ। ଠିକ୍ ଅଛି। ବଢ଼ିଆ ଖାଇବା ଥିଲା। ଅଦା ଅନ୍ନ ଖେଚୁଡ଼ି ଡାଲମା ତ ସେମିତିରେ ଖାଇ ହେଇଯିବ, ତା ସାଙ୍ଗେ ପାମ୍ପଡ଼, ଅଲଗା ଜିନିଷ ଥିଲା। ଖାଇବା ମୁଁ ଦେଖେଇ ପାଇଲିନି କ'ଣ କ'ଣ ଖାଇବା ଅଛି। ସୋ ଯାହା ବି ହଉ, ଖାଇବା ପିଇବା ସରି ଜଷ୍ଟ ଟିକେ ରେଷ୍ଟ ନେଇଯାଇଛି। 10 ମିନିଟ୍ ରେଷ୍ଟ ନେଇକି ପୁଣି ଆମ ଅଫିସକୁ ଯିବା। ଠିକ୍ ଅଛି। ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି, ମୋତେ ଏଇଠି ହିଁ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ସୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କ'ଣ କ'ଣ ଜିନିଷ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା, ସୋ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଠିକ୍ ଅଛି। ଦେନ୍ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।